ସମସ୍ତଙ୍କୁ ହାପି ହୋଲି। ଆଉ ଆମେ ଯେମିତି ଭଲ ମନ୍ଦ କରି ଖାଇଲୁ, ପିଇଲୁ, ମଜା କଲୁ, ଆପଣମାନେ ବି କରନ୍ତୁ ଆଉ ଦେଶୀ ଉପାୟରେ କରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ କଣ କହିବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands.
Mutton ଚର୍ବି ନା? ହଁ,
ଚର୍ବିଟା ଦେଖିବା କେତେ ପକେଇବା। ଏଇଠି ମଟନଟା ବି ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଳୁ
ମଟନଟା ମ୍ୟାରିନେଟ୍ ହେଇଯାଇଛି ନା କଣ? ସେଇଟା ହବ ଟିକେ ଆଉ।
ତେଲ ଟିକେ କମ୍ ପକେଇଲି, କାହିଁକିନା ଚର୍ବିଟା ପଡ଼ିବ।
ହୁଁ।
ତେଲ କମ୍ ପକେଇଲି। ଆରଥର ପକେଇଥିଲି ଅଧିକ ତେଲ ଆଉ ଚର୍ବି, ସେ ପୁରା ବହୁତ ହେଲା ତା ଉପରେ, ମାନେ ବେଶୀ ରିଚ୍ ହେଇଗଲା।
ଠିକ୍ ଅଛି। ହୁଁ। ହୁଁ।
ଏବେ ଟିକେ ଲୁଣ ପକେଇଦେଲେ ଟିକେ ପିଆଜଟା ଜଲ୍ଦି ହେଇଯିବ। ମସଲା ବି ଏଠି ରେଡି କରାହେଇଯାଇଛି। ମସଲାରେ ଖାଲି ମୁଁ ଅଦା, ରସୁଣ ଆଉ ଜିରା ବାଟିଛି,
ହୁଁ, ଗୁଣ୍ଡ ମସଲା।
ଗୁଣ୍ଡ ମସଲା କିଛି ପଡ଼ିବନି। ପୁରା ହଁ, ପୁରା ଘରୋଇ ୱେରେ ହବ।
ଖାଲି ଭଲ ଲାଗିବ। ହୁଁ।
ଆଗରୁ ପୁଣି କଣ ଲୋକ ଗୁଣ୍ଡ ମସଲା ୟୁଜ୍ କରୁଥିଲେ ତାଙ୍କ?
ଦେଶୀ ମଟନ।
ଇଏ ପୁରା ଦେଶୀ ଷ୍ଟାଇଲ ହବ।
କିଶୋର ଭାଇନା ଦେଶୀ ମଟନ।
ହୁଁ, ଆଉ ଟିକେ ଲଙ୍କା ବଟା ପଡ଼ିବ,
ହୁଁ।
କଞ୍ଚା ଲଙ୍କା ବଟା। ଖାଲି ଖାଇବା ଉପରେ ଖାଇବା ଚାଲିଛି। ଆଉ
ହୁଁ।
ଏବେ 2ଟା ଖଣ୍ଡେ ଚର୍ବି ଦଉଛି ତେଲ ହବ ବୋଲି।
ହୁଁ।
ପରେ ଯେତେବେଳେ ପ୍ରେସର ବସିବ, ସିଟି ମାରିବ,
ହୁଁ।
କଷିଲା ବେଳକୁ, କଷିକି ଯେତେବେଳେ ଖାଲି ସିଟି ଦିଆବାକୁ ପ୍ରେସର ଦେବୁ, ସେତେବେଳକୁ ବାକି ଚର୍ବି ପକେଇଦେବି।
ଏଠି ରାଇମନ ଘରଟା କୋଉଟା?
ସେଇ ଯୋଉ ଦେଖାଯାଉଛି ଆଜବେଷ୍ଟ, ସେଇଟା ରାଇମନ ଘର।
ଏଇ ଘର,
ଯେତେବେଳେ ନୂଆ ନୂଆ ଆସିଥିଲି, ଏତେ ଡର ମାଡୁଥିଲା ଏଇଠି ଭାଇ, କହନା କହନା।
ଏଇ ଘରଟା। ହୁଁ। ରାଇମନ ଏଇଠି ମରିଥିଲେ ଏଇ ଘରେ ନା କଣ?
ହଁ।
ଓହୋ।
ପିଆଜ ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଏଥିରେ ମସଲା ପକେଇବା ଆମେ। ହଳଦୀ, ଲୁଣ ଦେଖି ପକେଇବା, କାରଣ ଚିକେନ ମଟନ୍ ମ୍ୟାରିନେଟ୍ରେ ପଡ଼ିଥିଲା, ତାପରେ ପିଆଜରେ ପଡ଼ିଥିଲା, ଦେଖିକି ପଡ଼ିବ। ଏଇଟା ମୁଁ କାଶ୍ମୀରୀ ମିର୍ଚି ନେଉଛି କଲର୍ ପାଇଁ। ଟିକେ ଏପଟ ସେପଟ ମିଶେଇ ଦେଲା ପରେ ଅଦା ରସୁଣର ଯେଉଁ ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟଟା ପକେଇଦେବା। ମସଲାଟା କଷି ହେଇ ଆସିଲେ ଆମେ ମଟନ୍ ଦେଇକି ତାକୁ କଷିବା, ତାପରେ ପ୍ରେସର ଦେଇଦେବା। ଆଉ ଗୋଟେ ଜିନିଷ ମୁଁ କହିନି, ଆଳୁକୁ ମୁଁ ଭାଜିନି, କାରଣ ଆଳୁ ପ୍ରେସର ଦିଆହେବ, ସେଥିପାଇଁ ମୁଁ ଭାଜିନି, ଏକାଥରେ ହିଁ ପକେଇଦେବି।
ମସଲା ହେଇ ଆସିଲାଣି। ଏବେ ଆମେ ଯୋଉ ମ୍ୟାରିନେଟ୍ ହେଇକି ମଟନ୍ ଥିଲା, ତାକୁ ପକେଇଦେବା। ମଟନ୍ ଟିକେ କଷି ହେଇଗଲା ବେଳକୁ, ମାନେ ଆମେ ଭଲସେ କଷି ହେଲା ପରେ ଲାଷ୍ଟ ଆଡ଼କୁ ଆଳୁ ଟିକେ ପକେଇକି ଟିକେ କଷିକି ତାପରେ ପାଣି ଦେବା। ଆଉ ଗରମ ପାଣି ଦେଇକିନା ତାପରେ ସିଟି ମାରିବ। ଆଉ ବହୁତ ଡେରି କିନ୍ତୁ ହେଇଗଲାଣି। ମସଲା ଠିକ୍ ଅଛି ନା?
ହୁଁ, ଅଳ୍ପ ମସଲା ଠିକ୍ ଅଛି। ଚର୍ବିଟା ଲାଷ୍ଟ ପକେଇବା ନା?
ଟିକେ କଷି ହେଇଯାଉ ଭଲ କି। ଖାଲି ପାଣି ଦେଲା ବେଳକୁ ଇଏ ପଡ଼ିବ, ଗୋଲମରିଚ, ସରି, ଡାଲଚିନି, ଗୁଜୁରାତି ଛେଚିକି ଦେଇଦେଇକି। ଆଉ କିଛି ଗରମ ମସଲା ହେରିକା କିଛି ବି ପଡ଼ିବନି, ସେତିକି ବାସ୍। ବେଶୀ ମସଲା ଦେଲା ବେଳକୁ ଆଜିକାଲି ସମୟରେ ପାଟି ବାନ୍ଧି ହେଇଯାଉଛି, ଖାଇ ହଉନି।
ଆଉଥରେ କଣ?
ଆଳୁଟା ପକେଇଦେବା ଏବେ।
ଲାଗିଯାଉଛି?
ନାଇଁ। ଟିକେ ଲଙ୍କା, କଞ୍ଚା ଲଙ୍କା ବାଟିଥିଲି। ଏଇଟା ପୁରା ମଜା ଲାଗିବ ତରକାରୀକୁ।
ଚର୍ବିଟା କେତେବେଳେ ପଡ଼ିବ?
ଚର୍ବି ପ୍ରେସର ଦେଲା ପୂର୍ବରୁ। ଏଠି ସାଲାଡ଼ ପାଇଁ ବି କଟାକଟି କଲିଣି। କେତେଟା ଟାଇମ୍ ହେଲାଣି? 3:30 ବାଜିଲାଣି, 3:30 ପାଖାପାଖି ହବ।
3ଟା ବାଜିଲା ଜଷ୍ଟ।
ମୋ ଟାର୍ଗେଟ ନେଇଛି 3:30 ଯେମିତି ଆମେ ଖାଇ ବସିବୁ। ହେଇଯିବ ନୁହଁ?
ହୁଁ, ଏଇ ଅଳ୍ପ ସମୟ ଗଲେ ଇଏ ତ ହୁଇସିଲ୍ ଦିଆହବ ଖାଲି ଆଉ।
ହୁଇସିଲ୍ ବେଶୀ ସମୟ ଲାଗିବନି ତ? ଏଟା ହାଇବ୍ରିଡ୍ କାକୁଡ଼ି ଗୁଡ଼ା। ବାସ୍ନାଟା ଭଲ ଆସୁଛି, ହଁ।
ବଢ଼ିଆ ବାସ୍ନା।
କାରଣ ଆଜିକାଲି ମଟନର ବାସ୍ନା ବାହାରୁନି। ହଁ, ଯଦି ବାସ୍ନା ଆସିଲା ଜାଣିବୁ ହଁ ହେଇଥିବ ମେ ବି ଭଲ। ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଚର୍ବି ସବୁତକ ପକେଇଦେବି। ଟିକେ ଖାଲି ଗୋଳେଇ ଦେଇକି ଖାଲି ଡାଲଚିନି ଆଉ ଗୁଜୁରାତି ଛେଚା ପକେଇଦେବି, ଆଉ କିଛି ମସଲା ନାହିଁ। ତାପରେ ଗରମ ପାଣି। ପାଣି ଠିକ୍ ହବ ତ ନା ଆଉ ଦେବି? ଆଉ ଟିକେ ଦେଇଦେବି କି?
ହୁଁ, ଆଉ ଟିକେ ଦେ, ଅଳ୍ପ ଟିକେ ଦବୁ, ହୁଇସିଲରେ ପଳେଇବ କିଛି ପାଣି।
ଯଦି ପାଣି ଅଧିକ ହେଇଗଲା ତାହେଲେ ଫୁଟେଇଦେବା ଆଉ। କିଲେ ମଟନ ଗୋଟେ 5 ଲିଟରିଆ କୁକରରେ ଫୁଲ୍। କିଲେରୁ ଅଧିକ ହେଲେ ଏତେ ରୋଷେଇ କରିହେବନି।
ପାଣି ଅଛି, ଆଳୁ ଅଛି, ମସଲା ସବୁ ମିଶିଲେ ହେଇଯିବ।
ଏବେ ଖାଲି ପ୍ରେସର କୁକର ଲିଡ୍ଟା ଦେଇଦେବା। ଦେଇଦେଲେ ଛାଡ଼ିଦେବା, ତିନିଟା ଖଣ୍ଡେ ସିଟି ହେଇଗଲା ପରେ ତାପରେ ଖାଇବା। ଯେମିତି କୁଟ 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 ସାଉଣ୍ଡ ହଉଛି ପ୍ରେସରଟା, ଯେମିତି କୁଟ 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 ସାଉଣ୍ଡ ହଉଛି। ପିଆଜ, ଟମାଟୋ ଆଉ ଲଙ୍କା କାଟି ଦେଇଛି। ଖାଇଲା ବେଳକୁ ଲୁଣ ଆଉ ଦହିଟା ପଡ଼ିବ। ଆଉ ସାଡ଼େ ସିଟି ମାରିଲାଣି ଇଏ।
ସିଟି କଣ ବନ୍ଦ ହେଇଗଲା?
ହଁ, ଫୁସ୍କି ଗଲା। ରେଡି ହେଇଗଲା ଆମ ମଟନ, ଗରମ ଗରମ ମଟନ। କେମିତି ଦେଖାଯାଉଛି? ଚର୍ବିଟା ଦେଖ। ସମସ୍ତଙ୍କୁ ହାପି ହୋଲି। ଆଉ ଆମେ ଯେମିତି ଭଲ ମନ୍ଦ କରି ଖାଇଲୁ, ପିଇଲୁ, ମଜା କଲୁ, ଆପଣମାନେ ବି କରନ୍ତୁ ଆଉ ଦେଶୀ ଉପାୟରେ କରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ କଣ କହିବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ହିନ୍ଦ।
ଜୟ ହିନ୍ଦ।